ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ବାୟୁ ସାଙ୍ଗେ ପାଣି ବି ବିଷାକ୍ତ। ବର୍ତ୍ତମାନ ଆମେ ଅଛୁ ଯମୁନା ନଦୀ କୂଳରେ, ଯାହାକି ଆଇଟିଓ ଯମୁନା ଘାଟଠାରେ ଅଛୁ, ଯେଉଁଠାରେ କି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଯମୁନା ପାଣିରେ ବର୍ତ୍ତମାନ ଯୋଉ ଆମୋନିଆର ମାତ୍ରା ବଢିଯିବା ଫଳରେ ଯୋଉ ଫେଣ ସୃଷ୍ଟି ହୋଇଛି। ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବେ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, କିଭଳି ଭାବେ ଦେଖିପାରୁଥିବେ କି ବର୍ତ୍ତମାନ ପାଣିରେ ଯେଉଁଭଳି ଭାବେ ଆମୋନିଆର ମାତ୍ରା ବଢିଯାଇଛି, ସେଥିପାଇଁ ଯୋଉ ଫେଣ ସୃଷ୍ଟି ହେଇଛି ତାହା ବର୍ତ୍ତମାନ ବରଫର ଯୋଉ ଗୋଟେ ବରଫ ବୋଲି ତାହା ଅନୁମାନ କରାଯାଉଛି, କିନ୍ତୁ ତାହା ବରଫ ନୁହେଁ, ତାହା ହେଉଛି ଫେଣ। ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ଏଥିରେ ଯୋଉ ଛଟ୍ ପୂଜା ଯୋଉ ହଉଛି, ଛଟ୍ ପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଗତକାଲି ମଧ୍ୟ ଯେଉଁ ସୂର୍ଯ୍ୟଙ୍କୁ ଅର୍ଘ ଦେଇଥିଲେ, ଯୋଉ ଶ୍ରଦ୍ଧାଳୁ ଆସିଥିଲେ, ସେମାନେ ଏଇ ପାଣିରେ ହିଁ ବୁଡ଼ ଦେଇଥିଲେ ଏବଂ ସେମାନେ ବାଧ୍ୟ ହୋଇଥିବା କଥା କହିଛନ୍ତି ମଧ୍ୟ। ଯେଉଁଭଳି ଭାବେ ଦେଖିପାରୁଥିବେ କି କିଭଳି ଭାବେ ଏହା ପ୍ରଦୂଷିତ ରହିଛି। ଗୋଟିଏ ପକ୍ଷରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏ ନେଇ ହରିୟାଣାକୁ ଦୋଷ ଦିଆଯାଉଥିବା ବେଳେ, ଦିଲ୍ଲୀ ସରକାର ହରିୟାଣାକୁ ଦାୟୀ କରିଥିବା ବେଳେ ଅନ୍ୟପକ୍ଷରେ ବିଜେପି ମଧ୍ୟ କଡ଼ା ଟାର୍ଗେଟ କରିଛି ଦିଲ୍ଲୀ ସରକାରଙ୍କୁ। ଏହା ନିଶ୍ଚୟ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଦିଲ୍ଲୀରେ ଯେଉଁଭଳି ଭାବେ ବାୟୁ ପ୍ରଦୂଷଣର ସ୍ଥିତି ରହିଛି, ତାହା ଆଜି ଯଦି ଓଭରଅଲ ଦିଲ୍ଲୀ କଥା କହିବା, ତାହା ଭେରି ପୁଅର ସ୍ଥିତିରେ ରହିଛି ଏବଂ ତା ସାଙ୍ଗେ ପାଣି ମଧ୍ୟ ବିଷାକ୍ତ ହୋଇଯାଇଛି। ଏଇ ପାଣିକୁ ହିଁ ଆମେ ନୀତି ବ୍ୟବହାର କରୁଛୁ ଏବଂ ନୀତି ଦେଖିପାରୁଥିବେ କିଭଳି ଭାବେ କି ଫେଣ ହୋଇଛି ଏଇ ପାଣି ଗୁଡ଼ିକରେ, ଯାହାକି ଏକ ଟକ୍ସିକ ଆମୋନିଆର ରୂପ, ଯାହା ଫସଫେଟ ଏବଂ ଆମୋନିଆ ପାଣିରେ ଯଦି ବଢିଥାଏ ତାହେଲେ ଏହା ଫେଣ ସୃଷ୍ଟି କରିଥାଏ। ମୁଖ୍ୟତଃ କାରଣ ରହୁଛି ଦିଲ୍ଲୀରେ ଯେଉଁଭଳି ଭାବେ ଯୋଉ ଫ୍ୟାକ୍ଟ୍ରି ରହିଛି ତାର ପାଣି ଆସି ଦିଲ୍ଲୀରେ ମିଶୁଛି। ଯେଉଁଭଳି ଭାବେ ଦେଖିପାରୁଥିବେ କିଭଳି ଭାବେ ପୂଜାର ଯୋଉ ସାମଗ୍ରୀ ରହିଛି, ବାରମ୍ବାର ଡିଡିଏମଏ ପକ୍ଷରୁ ଏବଂ ଏନଜିଟି ପକ୍ଷରୁ ଯୋଉ ତାଗିଦ ମଧ୍ୟ କରାଯାଇଛି କି ଯୋଉ ପୂଜା ସାମଗ୍ରୀ ରହିଛି ତାକୁ ପାଣିରେ ନ ପକାଯାଉ, ତାକୁ ବର୍ଜିତ ମଧ୍ୟ କରାଯାଇଛି। ଏନଜିଟି ପକ୍ଷରୁ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି କି ପାଣିରେ ଯେଉଁଭଳି ଭାବେ ଯୋଉ ପୂଜା ସାମଗ୍ରୀ ହଉ, ଏହା ପୂର୍ବରୁ ଗଣେଶ ପୂଜା ଯାଇଥିଲା, ତାର ମୂର୍ତ୍ତି ବର୍ଜିତ କଥା କୁହନ୍ତୁ, ଯୋଉ ମୂର୍ତ୍ତି ଭସେଇବା କଥା କୁହନ୍ତୁ, ତାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଦୁର୍ଗା ପୂଜା ଟାଇମରେ ଯୋଉ ଥିଲା, ଦୁର୍ଗା ପୂଜାରେ ମଧ୍ୟ ମୂର୍ତ୍ତିକୁ ପାଣିରେ ଭସିବା ପାଇଁ ମନା କରାଯାଇଛି। ତଥାପି ଲୋକ ସଚେତନ ନାହାନ୍ତି, ଯେଉଁମାନେ ଆସିକି ପୂଜାର ଯୋଉ ସାମଗ୍ରୀ ତାହାକୁ ଆଣିକି ପାଣିରେ ପକଉଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ ପାଣି ରହୁଛି ଯାହା ପାଣିରେ ମିଶୁଛି, ସେଥିପାଇଁ ଯମୁନାର ଏହି ପରିସ୍ଥିତି ହେଇଛି। କିନ୍ତୁ ତାହା ଆଜିର କଥା ନୁହେଁ, ଯମୁନା ପ୍ରଦୂଷିତ ହେବା ଆଜିର କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ନଜିର ରହିଛି କି ବିଭିନ୍ନ ସମୟରେ ଦେଖିପାରୁଥିବେ କିଛି ଦିନ ଅନ୍ତରାଳରେ ହିଁ ଏହି ଫେଣ ସୃଷ୍ଟି ହୋଇଥାଏ ଏବଂ ପାଣିରେ ଏହି ଫେଣ ଦେଖିବାକୁ ମିଳିଥାଏ, ଯାହାକି ସବୁଠାରୁ ପ୍ରଦୂଷିତ। ଜଳ ପ୍ରଦୂଷଣ ହେଲେ ହିଁ ଏହି ଫେଣ ସୃଷ୍ଟି ହୋଇଥାଏ। ଏବଂ ଡିଡିଏମଏ ପକ୍ଷରୁ ମଧ୍ୟ ଚଳିତ ବର୍ଷ ସେପ୍ଟେମ୍ବର 30ରେ ଏକ ଗାଇଡଲାଇନ ପାସ୍ କରାଯାଇଥିଲା, ଯେଉଁଥିରେ କି କୁହାଯାଇଥିଲା କି ଚଳିତ ବର୍ଷ ଯୋଉ ଯମୁନାରେ ଛଟ୍ ପୂଜା ପାଳନ କରାଯିବ ନାହିଁ ଏବଂ କୃତ୍ରିମ ଘାଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତଥାପି ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁ, ତାଙ୍କର ଆସ୍ଥା ଭାରି ପଡୁଛି ପ୍ରଦୂଷଣ ଉପରେ। ଆସ୍ଥାକୁ ନେଇ ସେମାନେ ଆସୁଛନ୍ତି, ଏଇ ପ୍ରଦୂଷିତ ପାଣିରେ ସେମାନେ ଆସି ବୁଡ଼ ଦଉଛନ୍ତି, ସୂର୍ଯ୍ୟ ସକାଳୁ ଅର୍ଘ୍ୟ ଦଉଛନ୍ତି। ଗତକାଲି ଯଦି ଛଟ୍ ପୂଜା କଥା କହିବା, ଗତକାଲି ନହାଇ ଖାଇଥିଲା, ଆଜି ଖାରନା ଅଛି, ତଥାପି ଲୋକ ଆସୁଛନ୍ତି, ଏଇ ପ୍ରଦୂଷିତ ପାଣିରେ ବୁଡ଼ ଦଉଛନ୍ତି, ଯାହା ତାଙ୍କ ଶରୀରରେ ଖୁବ ପ୍ରଭାବ ପକାଇବ, ଯାହା ଚର୍ମ ରୋଗ ସୃଷ୍ଟି କରିପାରିବ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି କରିପାରିବ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ। ତଥାପି ଲୋକଙ୍କ ଆସ୍ଥା ଭାରି ପଡୁଛି ପ୍ରଦୂଷଣ ଉପରେ। ନିଶ୍ଚୟ ଭାବେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଦୃଶ୍ୟ ରହିଛି, ଯାହାବି
ତେବେ ଲିପିକା, ଲୋକଙ୍କୁ ସଚେତନ କରିବା ପାଇଁ, ବାରଣ କରିବା ପାଇଁ ସେଠାରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ କି?
ଦେଖନ୍ତୁ, ପ୍ରଶାସନଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ତ ଲୋକ ଆସୁଛନ୍ତି ଏବଂ ଏଠାରେ ବୁଡ଼ ଦେଇକି ଯାଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ପାଣି। ସରକାରଙ୍କ ବ୍ୟବସ୍ଥା କଥା କହୁଛନ୍ତି, ଯଦି ସରକାର ଗାଇଡଲାଇନ ବନେଇ ଦଉଛନ୍ତି ତାହା ପାଳନ କରାଯାଉଛି ନା ନାହିଁ, ସରକାରଙ୍କ ସେଥିପ୍ରତି ନିଘା ନାହିଁ ଏବଂ ଲୋକ ମଧ୍ୟ ସଚେତନ ନୁହନ୍ତି। କେବଳ ଆମେ ସରକାରଙ୍କୁ ଦୋଷ ଦେଇପାରିବା ନାହିଁ, ଲୋକ ମଧ୍ୟ ସଚେତନ ନୁହନ୍ତି। ଲୋକଙ୍କୁ ବାରମ୍ବାର କୁହାଯାଇଥିଲା ମଧ୍ୟ ସେମାନେ ଆସୁଛନ୍ତି ଏବଂ ପାଣିକୁ ଲୋକମାନଙ୍କ ଦ୍ୱାରା ହିଁ ପ୍ରଦୂଷିତ ହଉଛି।
ତେବେ ଲିପିକା, ଆମେ ଦେଖିବା ମନୋଜ ତିୱାରୀ ମଧ୍ୟ ଆକ୍ଷେପ କରିଛନ୍ତି ଯେଭଳି ଭାବରେ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ବଢିବାରେ ଲାଗିଛି, ତେବେ ଏହାକୁ ନେଇକି ଦିଲ୍ଲୀ ସରକାରକୁ ମନୋଜ ତିୱାରୀ ଆକ୍ଷେପ କରିଛନ୍ତି ଆଉ ଏହାର ନିରାକରଣ ପାଇଁ କଠୋର ପଦକ୍ଷେପ ଉଠାଇ ନାହାନ୍ତି ବୋଲି ସେ କଡ଼ାକଡ଼ି ଭାବରେ ନିନ୍ଦା ମଧ୍ୟ କରିଛନ୍ତି।
ବିଶେଷ ଭାବେ ଯେଭଳି ଭାବେ ଯଦି କଥା କହିବା, ଯଦି ଦିଲ୍ଲୀ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ମନୋଜ ତିୱାରୀ କଥା କହିବା, ଗତକାଲି ସେ ଆକ୍ଷେପ କରିଥିଲେ ସିଧାସଳଖ ଦିଲ୍ଲୀ ସରକାରଙ୍କୁ। ତାଙ୍କ କହିବା ଅନୁଯାୟୀ ଦୀର୍ଘ 7 ବର୍ଷରୁ ଯୋଉ ଦାବି ରଖିଥିଲେ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ, ସେ କହିଥିଲେ କି ଯେ ଯଦି ତାଙ୍କ ସରକାର ଆସେ ତେବେ ଯମୁନା ପାଣି ତାହା ସଫା କରାଯିବ, ଯମୁନାକୁ ସଫା କରାଯିବାର ପଦକ୍ଷେପ ନେବାଯିବ। କିନ୍ତୁ ତାହା 7 ବର୍ଷ ଦୀର୍ଘ ହବ ଦିଲ୍ଲୀ ସରକାରଙ୍କ ସରକାର ରହିଛି, ତଥାପି ଏ ନେଇ କୌଣସି ଆକ୍ସନ ନିଆଯାଇ ନାହିଁ ବୋଲି ସିଧାସଳଖ ସେ ଆକ୍ଷେପ କରିଥିଲେ। ଏବଂ ଯେଉଁଭଳି ଭାବେ ଡିଡିଏମଏ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା କି ଯେ ଚଳିତ ଥର ଯମୁନା ଘାଟରେ ଛଟ ପୂଜା ପାଳନ କରାଯିବ ନାହିଁ, ସେ ସିଧାସଳଖ କହିଥିଲେ ଏହା ସରକାର ଲୁଚାଇବା ପାଇଁ ଚାହିଁଥିଲେ, ତାଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ସେ ଗାଇଡଲାଇନ ପାସ୍ କରିଛନ୍ତି ଏବଂ କହିଛନ୍ତି କି ଯେ କୃତ୍ରିମ ଘାଟ ବନାଯିବ। ଏବଂ ସେଥିପାଇଁ ସେ ଗତକାଲି କାଳିନ୍ଦୀ କୁଞ୍ଜ ଯମୁନା ଘାଟକୁ ସେଠାକୁ ଯାଇକି ସେ ମଧ୍ୟ ସଫା କାର୍ଯ୍ୟ, ଯମୁନା ଘାଟକୁ ସଫା କରିବା କାର୍ଯ୍ୟ କରିଥିଲେ, ତା ସହ ସେଠାରେ ସେ ପୂଜା ମଧ୍ୟ କରିଥିଲେ। ସେଇଭଳି ଭାବେ ନିଶ୍ଚୟ ଭାବେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବେ ଯମୁନାର ସ୍ଥିତି ରହିଛି ତାହା ବିଭିନ୍ନ କାରଣରୁ ରହିଛି ଏବଂ ଏହା ଆଜିର ନୂଆ କଥା ନୁହେଁ। ତାହା କିଛି ଦିନ ଅନ୍ତରାଳରେ ଏହି ଫେଣ ଦେଖିବାକୁ ମିଳିଥାଏ, ଯେବେ ବି ପାଣିରେ କିଛି କଚରା ପକାଯାଇଥାଏ, ଯାହା ବି ଯୋଉ ଆମୋନିଆର ମାତ୍ରା ବଢିଥାଏ, ପ୍ରଦୂଷଣର ମାତ୍ରା ବଢିଥାଏ।
ଲିପିକା, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ବର୍ତ୍ତମାନ ଯମୁନାର ଜଳ କେତେ ବିଷାକ୍ତ ହୋଇପଡ଼ିଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଏହାର ନିରାକରଣ ପାଇଁ କେଉଁଭଳି କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।